ଦର୍ଶକ ବନ୍ଧୁ, ଯେଉଁ ପିଲାମାନେ UPSC exam ପାଇଁ ଟ୍ରାଏ କରୁଛନ୍ତି କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ ପାଇଁ ଟ୍ରାଏ କରୁଛନ୍ତି, ବାରେ ବାରେ ଟ୍ରାଏ କଲା ପରେ ମଧ୍ୟ ସଫଳତା ଅର୍ଜନ କରିପାରୁନାହାନ୍ତି, ତାଙ୍କ ପାଇଁ ଗୋଟିଏ ଛୋଟିଆ ପ୍ରତିକାର କହୁଛି। ଯଦି ଆପଣ UPSC try କରୁଛନ୍ତି, ତେବେ ଆପଣ ବିଲକୁଲ ମଧ୍ୟ ନାଲି ବସ୍ତ୍ର ପରିଧାନ କରନ୍ତୁ ନାହିଁ। ଏବଂ ଯଦି ପାରୁଛନ୍ତି, ଆପଣ ଯେତେବେଳକୁ ପାଠ ପଢ଼ୁଛନ୍ତି, ଟୋଟାଲ ଘରର ପୂର୍ବ ଦିଗକୁ ମୁହଁ କରିକି ପାଠ କରନ୍ତୁ। କାହିଁକିନା ପୂର୍ବ ଦିଗଟା ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସହିତ କମ୍ୟୁନିକେଟ୍ କରିବାର ଦିଗ। ସେ ପୂର୍ବ ଦିଗକୁ ଆପଣଙ୍କର ମୁହଁ କରିକି ପାଠ କରନ୍ତୁ, ପାଠ ପଢ଼ନ୍ତୁ। ଏବଂ ନିଜର ପିତା, ବଡ଼ ଭାଇ, ସେମାନେ ହେଉଛନ୍ତି ଆପଣଙ୍କର ସୂର୍ଯ୍ୟଦେବ ସଦୃଶ। ତେଣୁ ତାଙ୍କ ସହିତ କୌଣସି ପ୍ରକାର ଯୁକ୍ତି ତର୍କ, ଗଣ୍ଡଗୋଳ ଇତ୍ୟାଦି ଭିତରକୁ ବିଲକୁଲ ମଧ୍ୟ କରନ୍ତୁ ନାହିଁ। ଆଉ ଗୋଟେ କାମ କରିବେ, ଆପଣ ଯେଉଁ ରୁମ୍ରେ ପାଠ ପଢ଼ୁଛନ୍ତି, ସେଇ ରୁମ୍ର ବାୟୁ କୋଣରେ ଗୋଟେ ଅଶୋକ ସ୍ତମ୍ଭ ପିଲର ଗୋଟେ ଆପଣଙ୍କର ରଖିବେ। ତେବେ ଦେଖିବେ, ଅଳ୍ପ ଦିନ ମଧ୍ୟରେ ଆପଣଙ୍କର UPSC କିମ୍ବା ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ ପାଇଁ ଯେଉଁ ଟ୍ରାଏ କରୁଛନ୍ତି, ସେଇଟା ଆପଣଙ୍କର ଫୁଲଫିଲ୍ ହେଇଯିବ।